ସଂସାରରେ ରହି ଦୁଇଟି ଜିନିଷକୁ ଆପଣ କେବେ ବି ଭୁଲନ୍ତୁ ନାହିଁ। ଗୋଟିଏ ହେଉଛି ଈଶ୍ୱର ଏବଂ ଅନ୍ୟଟି ନିଜ ମୃତ୍ୟୁ। କିନ୍ତୁ ଯାହା ଭୁଲିଯିବା କଥା ସେଥିରୁ ଗୋଟିଏ ହେଉଛି, ଯଦି ଆପଣ କାହାର ଭଲ କରିଛନ୍ତି ତେବେ ତୁରନ୍ତ ଭୁଲିଯାଆନ୍ତୁ, ଏବଂ ଅନ୍ୟଟି ହେଉଛି ଯଦି ଆପଣଙ୍କ ସହିତ କିଏ କିଛି ବି ଖରାପ କରିଛି ତେବେ ତାକୁ ତତ୍କ୍ଷଣାତ୍ ନିଜ ମନରୁ କାଢ଼ି ଦିଅନ୍ତୁ। ସଂସାରରେ ବାସ୍ ଏହି ଦୁଇଟି ହିଁ କଥା ମନେ ରଖିବା ଓ ଭୁଲିଯିବା ପରି ଅଟେ। ଆପଣ ଲଢ଼ନ୍ତୁ, ଝଗଡ଼ା କରନ୍ତୁ, ପିଟନ୍ତୁ କିମ୍ବା ଅନ୍ୟ କାହାଠୁ ପିଟା ଖାଆନ୍ତୁ, କିନ୍ତୁ ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, ଆପଣ କେବେ ହେଲେ ଏହି କାରଣ ପାଇଁ ସେହି ଲୋକଙ୍କ ସହିତ କଥାବାର୍ତ୍ତା ହେବା ବନ୍ଦ କରନ୍ତୁ ନାହିଁ। କାରଣ କଥାବାର୍ତ୍ତା ବନ୍ଦ ହୋଇଗଲେ ସମାଧାନର ସବୁ ଦ୍ୱାର ବନ୍ଦ ହୋଇଯାଏ। ରାଗ ଖରାପ ନୁହେଁ ଆଜ୍ଞା, ମାତ୍ର ରାଗିବା ପରେ ଜଣେ ଲୋକ ଯେଉଁ ଶତ୍ରୁତା ରଖେ ତାହା ବହୁତ ଖରାପ। କିନ୍ତୁ ଦେଖିବାକୁ ଗଲେ ଛୋଟ ପିଲାମାନେ ବି ରାଗନ୍ତି, ଲଢ଼ନ୍ତି, ଝଗଡ଼ନ୍ତି, ହେଲେ ସେମାନେ କେବେ ହେଲେ ଶତ୍ରୁତା ପାଳନ୍ତି ନାହିଁ। ଅଳ୍ପ କ୍ଷଣରେ ହିଁ ସେମାନେ ପୁଣି ଏକା ହୋଇଯାଆନ୍ତି। ତେବେ ଭାବନ୍ତୁ କେତେ ଭଲ ହୁଅନ୍ତା ନା ଯଦି ସମସ୍ତେ ପିଲା ହୋଇକି ରୁହନ୍ତେ। ଆଉ ଗୋଟିଏ କଥା ପ୍ରତ୍ୟେକ ମାତା ପିତା ମନେ ରଖିବା ଉଚିତ ଯେ ସେମାନେ ମାତା ପିତା ହୋଇଥିବାରୁ ନିଜ ପିଲାମାନଙ୍କୁ ବହୁତ ପଢ଼ାନ୍ତୁ ଏବଂ ଶିକ୍ଷିତ କରି ଖୁବ୍ ଯୋଗ୍ୟ କରନ୍ତୁ, ମାତ୍ର ଏତେ ବି ଯୋଗ୍ୟ କରନ୍ତୁ ନାହିଁ ଯେ କାଲି ସେମାନେ ଆପଣଙ୍କୁ ହିଁ ଅଯୋଗ୍ୟ ଭାବିବାକୁ ଲାଗିବେ। ଯଦି ଆପଣ ଆଜି ଏହି ଭୁଲ କରନ୍ତି ତେବେ କାଲିକି ବୃଦ୍ଧାବସ୍ଥାରେ ଆପଣଙ୍କୁ କାନ୍ଦିବାକୁ ପଡ଼ିବ। ଏକଥା ଏଥିପାଇଁ କୁହାଯାଉଛି କାରଣ ଅନେକ ଲୋକ ଜୀବନରେ ଏହି ଭୁଲ କରି ଆଜି ସେମାନେ କାନ୍ଦୁଛନ୍ତି। ତେଣୁ ପିଲାଙ୍କୁ ଶିକ୍ଷିତ କରିବା ସହିତ ସେମାନଙ୍କୁ ସ୍ନେହ, ଭକ୍ତି, ଭଲ ପାଇବା ଏବଂ ସଂସ୍କାର ମଧ୍ୟ ଶିଖାନ୍ତୁ, ଭବିଷ୍ୟତରେ ବହୁତ କାମରେ ଆସିବ। ପ୍ରତ୍ୟେକ ମଣିଷ ନିଜ ପରିବାରକୁ ଖୁସିରେ ଦେଖିବାକୁ ଚାହାନ୍ତି, ଯାହା ପାଇଁ ସେ ନିଜର ଖୁସିକୁ ଭୁଲିଯାଏ ଏବଂ ଦୁନିଆର ସବୁ ଦୁଃଖ କଷ୍ଟକୁ ନିଜ ପରିବାରଠାରୁ ଲୁଚାଇଥାଏ। କିନ୍ତୁ ଏହି ତ୍ୟାଗକୁ କେହି ବୁଝିପାରନ୍ତି ନାହିଁ। ସେଥିପାଇଁ ନିରୀହ ମଣିଷଟିଏ ଦୁନିଆରେ ସ୍ୱାର୍ଥପରର ଆଖ୍ୟା ପାଇଥାଏ। ନମସ୍କାର, ଜୟ ଜଗନ୍ନାଥ।